ଆଜି ମୋ ରାଧାକୃଷ୍ଣଙ୍କୁ ଦେଖିକି ମନ ପୁରା ଶାନ୍ତି ହେଇଗଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ପାର୍କରେ ବୁଲୁଥିବା ସମୟରେ ମନ କାହିଁ ହେଲା ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ଗୋଟେ ଏକାଦଶୀ ବି ଥିଲା, ଭାବିଲୁ ଚାଲ ଏକାଥରେ ମନ୍ଦିରରେ ଦର୍ଶନ ବି କରିଦେବା ଆଉ ଆମର ବୁଲାବୁଲି କାମ ବି ହେଇଯିବ। ତ ମୁଁ ଆଉ ମୋ ସାଙ୍ଗ ବାହାରି ଗଲୁ ମନ୍ଦିରକୁ। ମୋ ଆଗରେ ଗୋଟେ ପିଲା ଯାଉଛି, ଦେଖ ସେ କେମିତି ବସିଛି, ଓଲଟା ବସିଛି ତା ବାବାଙ୍କ ସ୍କୁଟି ପଛରେ। ଅଜବ ଛୁଆ ୟାର। ମୁଁ ଆଉ ମୋ ସାଙ୍ଗ ଯାଉଥିଲୁ, ଆଉ ଜଣେ ମଉସା ବି ଆମ ସହିତ ଜଏନ୍ ହେଇଗଲେ। କହିଲେ, ଚାଲ ଚାଲ, ମୁଁ ବି ଟିକେ ଯାଇକି ବୁଲି ଆସିବି, ଏଠି ବସି ବସିକି ଆଉ ଭଲ ଲାଗୁନି, ମୁଁ ବି ଯାଇ ଟିକେ ବୁଲି ଆସିବି। ଏଇଠି ଆମର ଘର କାମ ଚାଲିଥିଲା ତ, ମାନେ କ୍ୱାର୍ଟର ରିପେୟାରିଂ କାମ ଚାଲିଥିଲା। ଏଇସବୁ ବିଷୟରେ କଥା ହେଇକା ଆମେ ସବୁ ଚାଲିଥିଲୁ। ଇଏ ଯେଉଁ ମଉସା ନା, ସିଏ ବି ଆମ ଓଡ଼ିଶାରୁ। ତ ଆମେ ଓଡ଼ିଶାବାସୀ ଓଡ଼ିଶାବାସୀ ଟିକେ ଫ୍ରେଣ୍ଡ ହେଇଯାଇଛୁ। ଏଇ କ୍ୱାର୍ଟର ବିଷୟରେ ସେ କଥା ହେଉଥିଲେ ଯେ ଏଇ କ୍ୱାର୍ଟରଟା କମ୍ପ୍ଲିଟ୍ ହେଇସାରିଲା ପରେ ନେକ୍ସଟ କ୍ୱାର୍ଟର କାମ ଚାଲିବ ବୋଲି। ଆମେ ଯାଉଥିବା ସମୟରେ, ଆମେ ତିନି ଜଣ ଯାଉଥିବା ସମୟରେ ଆଉ ଜଣେ ଆମର ସାଙ୍ଗ ଆସାମରୁ, ସିଏ ବି ଆମ ସହିତ ଜଏନ୍ ହେଇଗଲେ। ଏଇଠି ମୋ ପୁଅ ବହୁତ ଖୁସି ଅଛି, ତାକୁ ଘଣ୍ଟି ବଜେଇବାର ଅଛି ନା, ସେଥିପାଇଁ କହୁଛି, ମାମା ମୋତେ ଟେକି ଦିଅ, ମାମା ମୋତେ ଟେକି ଦିଅ। ତ ଇଏ ହେଉଛନ୍ତି ଆମ ଆସାମୀ ଫ୍ରେଣ୍ଡ। ତ ସିଏ ବି ଆସିଥିଲେ ମନ୍ଦିରକୁ। ତାଙ୍କ ପୁଅ ନାଁ ହେଉଛି ଗୁନ୍ନୁ। ସିଏ ଏଇଠି ଘଣ୍ଟି ବଜେଇକି କେତେ ଖୁସି ହେଇଯାଉଛି ଦେଖନ୍ତୁ। ତାପରେ ତା ଆଣ୍ଟି ମୋ ପୁଅକୁ ବି ତାକୁ ଘଣ୍ଟି ବଜେଇ ଦେଲେ ଆଉ ସିଏ ବି ବହୁତ ଖୁସି ହେଇଗଲା। ଦେଖନ୍ତୁ, ଛୋଟ ଛୁଆମାନେ ନା ଏଇ ଟିକେ ଟିକେ ଜିନିଷରେ ବହୁତ ଖୁସି ହେଇଯାନ୍ତି। ଆଉ ଏଇଠି ଦେଖନ୍ତୁ ମୋ ରାଧାକୃଷ୍ଣ କେତେ ସୁନ୍ଦର ଲାଗୁଛନ୍ତି ନା, ଆତ୍ମା ପୁରା ଶାନ୍ତି ହେଇଯାଉଛି, ମନ ଖୁସି ହେଇଯାଉଛି। ଆଉ ଏଇ ଆରଟିସିରେ ନା ମୋତେ ଏଇଥିପାଇଁ ବହୁତ ଭଲ ଲାଗେ ଯେ ସବୁ କିଛି ସୁବିଧା ଅଛି, ମାନେ ମନ୍ଦିର ଚାହିଁଲେ ମନ୍ଦିର, ସବୁ କିଛି, ମସଜିଦ, ମନ୍ଦିର, ଗୁରୁଦ୍ୱାର ସବୁ କିଛି ଆଭେଲେବଲ୍ ଅଛି। ଯିଏ ଯେଉଁ ଧର୍ମର ସିଏ ସେଇ ଧର୍ମର ଠାକୁରଙ୍କୁ ପୂଜା କରିପାରିବ। ଏଇଠି ଆସିଲା ପରେ ନା ମୋତେ ତ ଯିବା ପାଇଁ ହିଁ ଇଚ୍ଛା ହେଉନି, ବହୁତ ହି ଖୁସି ଲାଗୁଛି। ଆଜି ପାଇଁ ଏତିକି ରହିଲି, ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ, ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ।